ଗୋଟେ ନିଯୁକ୍ତି ରହୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି, ବିଦ୍ୟାବିହାର, ଭୁବନେଶ୍ୱର ତରଫରୁ। ଏଇଟା ରହୁଛି PG department of biotechnology ତରଫରୁ ନୋଟିଫିକେସନ୍ଟି ରହୁଛି, ରିକ୍ରୁଟମେଣ୍ଟ ନୋଟିସ୍ ରହୁଛି। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, କାହା ପାଇଁ ନା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କର ଦେଖନ୍ତୁ ୱାକିଂ ଇଣ୍ଟରଭ୍ୟୁ ରହିବ, 11ଟା ରହୁଛି, ଟାଇମ୍ ରହୁଛି 20/6/2022। ଠିକ୍ ଅଛି, 20/6/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଟାଇମ୍ ରହୁଛି 11ଟାରେ, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି। ଠିକ୍ ଅଛି, ଦେଖନ୍ତୁ ଏଇଠି କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି, ତ ଆପଣମାନେ ସାକ୍ଷାତକାର ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ କ୍ୱାଲିଫିକେସନ୍ ରହୁଛି ମାଷ୍ଟର ଡିଗ୍ରୀ କରିଥିବେ ବାୟୋଟେକ୍ନୋଲୋଜିରେ, ବଟାନି, ଲାଇଫ୍ ସାଇନ୍ସ, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରିରେ କରିଥିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ରିସର୍ଚ୍ଚ ଏକ୍ସପିରିଏନ୍ସ ଇନ୍ ବାୟୋଆକ୍ଟିଭ୍ ରହୁଛି ଷ୍ଟଡ଼ିଜ୍, ତ ଏମିତି ଆପଣଙ୍କର ରହୁଛି। ଠିକ୍ ଅଛି, ତା ସହିତ ମିନିମମ୍ ମାର୍କ ଦେଖନ୍ତୁ 55% ମାର୍କ ରଖାଯାଇଛି। ଠିକ୍ ଅଛି, ଦେଖନ୍ତୁ ସାଲାରୀ ଆପଣଙ୍କୁ 8000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ତ ଯେଉଁମାନେ ବି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ତ ନିହାତି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ଇଣ୍ଟରଭ୍ୟୁ ଭେନ୍ୟୁରେ। ଓକେ, ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ଆପଣଙ୍କର 32 ବର୍ଷ ବୟସ ରଖାଯାଇଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଡକୁମେଣ୍ଟସ୍ କ'ଣ ସବୁ ସବମିଟ୍ କରିବେ ଯେଉଁଦିନ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ all original certificate and marksheet ରହୁଛି। ଓକେ, ତାପରେ self attested photocopy, one set of all certificate and marksheet ରହୁଛି, ଦୁଇଟି ପାସପୋର୍ଟ ସାଇଜ୍ର ଫଟୋକପି ରହୁଛି। ତ ଏମିତି ଡକୁମେଣ୍ଟ ସବୁଗୁଡ଼ାକୁ ନେଇକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଯାହାକି 20/6/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି, ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ଠିକ୍ ଅଛି, ଦେଖନ୍ତୁ ଆପ୍ଲିକେସନ୍ ଫର୍ମାଟ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ଯେଉଁଦିନ ଇଣ୍ଟରଭ୍ୟୁ ରହିବ ସେଇଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, ତ ବହୁତ ଭଲ ନିଯୁକ୍ତି ରହୁଛି। ଦେଖନ୍ତୁ ଏଇଟା ରହୁଛି ଆପଣଙ୍କର ଯାହାକି ରମାଦେବୀ ଓମେନ୍ସ ୟୁନିଭର୍ସିଟି ତରଫରୁ ଗୋଟେ ନିଯୁକ୍ତି। ନିହାତି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ତ ନିଯୁକ୍ତି ପାଇପାରିବେ, ଯାହାକି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଏଥିରେ ନିଯୁକ୍ତି ରହୁଛି।